ଆମେ ଦେଖିବା ଏହି ବିଷୟ ଆଦ୍ୟ କାଳରେ ହେଇଅଛି ବା ଆରମ୍ଭ ମଣିଷର ସୃଷ୍ଟି ଏବଂ ପ୍ରଥମ ଜାତ ପୁତ୍ରମାନଙ୍କ ମଧ୍ୟରେ ଏହି ବିଷୟ ଦେଖାଯାଇଅଛି। ତ ଆମେ ଦେଖିବା ବିଶେଷ କରି ଏ ଈର୍ଷା, ପ୍ରଭୁଙ୍କ ଲୋକମାନେ, ଈର୍ଷା ଏକ ବୀଜ ଅଟେ, ଯେଉଁ ବୀଜ କି ତିକ୍ତତାର ବୀଜ। ଯେଉଁ ବୀଜ, ଯେଉଁ ଗଛ ବୀଜ ପଡ଼ିଲା, ଯେଉଁ ଗଛ ବଢ଼ିଲା, ଆଉ ସେ ଗଛରେ ଅନେକ ଫଳ ଧରେ। ଆଉ ଯଦି ଫଳ ଧରୁଛି ତ ସେ ଗଛ ଈର୍ଷାର ଫଳ ଫଳିକି ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ଏବଂ ବିନାଶ କରେ। ପ୍ରଭୁଙ୍କର ଲୋକମାନେ, ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଈର୍ଷାର ବୀଜ ଯେଉଁ ଗଛ ବଢ଼ି ଫଳ ଫଳିବା ପୂର୍ବରୁ ଆମ ପ୍ରତ୍ୟେକଙ୍କୁ ଏହି ଈର୍ଷାର ଉଦ୍ଦେଶ୍ୟ, ଏହି ଈର୍ଷାର ବିଷୟ ପ୍ରତି ଜାଗ୍ରତ ହେବାକୁ ପଡ଼ିବ, ଯେପରି ଗଛରେ ଫଳ ଫଳି ଆମ ଜୀବନକୁ ନାଶ ନ କରେ, ବିନାଶ ନ କରେ, ଆଉ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଯେପରି ଏ ଜୀବନକୁ ପ୍ରଭୁଙ୍କ ଠାରୁ ତିକ୍ତତା ହେବା ପାଇଁ ଯେପରି ଅଗ୍ରଗତି ନ କରେ। ଏଣୁକରି ଆସୁ ଈଶ୍ୱରଙ୍କ ଶାସ୍ତ୍ର ଏ ବିଷୟରେ କ'ଣ କହେ ଆମେ ଅଳ୍ପ ସମୟ ଧ୍ୟାନ କରିବା। ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖାଯାଉଅଛି, ଯାହା ଲେଖାଯାଉଅଛି ଆଦି ପୁସ୍ତକ 4 ଅଧ୍ୟାୟ ତହିଁର 8 ପଦ ମୁଁ ଆପଣମାନଙ୍କ ନିକଟରେ ପାଠ କରୁଛି। ଅନନ୍ତର କୟିନ ଆପଣା ଭାଇ ହେବଳ ସହିତ କଥାବାର୍ତ୍ତା କଲେ। ତେଣୁ ସେମାନେ କ୍ଷେତ୍ରରେ ଥିବାବେଳେ କୟିନ ଆପଣା ଭାଇ ହେବଳଙ୍କୁ ଆକ୍ରମଣ କରି ବଧ କଲେ। ବୁଝିବା ନିମନ୍ତେ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରିୟ ଏଠାରେ ଆମେ ଦେଖୁ କୟିନଙ୍କର ଅଫରିଂ ବା କୟିନଙ୍କର ଉତ୍ସର୍ଗ ଆଉ ହେବଳଙ୍କର ଉତ୍ସର୍ଗ। ଆଉ ଯେତେବେଳେ ହେବଳଙ୍କର ଉତ୍ସର୍ଗ ଅଫରିଂକୁ ପ୍ରଭୁ ଗ୍ରହଣ କଲେ, କୟିନଙ୍କର ଅଫରିଂକୁ ପ୍ରଭୁ ଅଗ୍ରାହ୍ୟ କଲେ। ସେତେବେଳେ ନିଜର ବଡ଼ ଭ୍ରାତା, ହେବଳଙ୍କ ବଡ଼ ଭାଇ, ବଡ଼ ଭ୍ରାତା, ପ୍ରଭୁଙ୍କର ଲୋକମାନେ, କ୍ଷେତରେ କାମ କରୁଥିବା ବେଳେ ଏହି ପ୍ରକାର କୟିନଙ୍କ ଜୀବନରେ ହୃଦୟରେ ଏହି ପ୍ରକାର ଏକ ଈର୍ଷା ମନୋଭାବ ସୃଷ୍ଟି ହେଲା। ଈର୍ଷାର ବୀଜ, ଈର୍ଷାର ଗଛ, ତିକ୍ତତାର ମନୋଭାବ ଜାତ ହେଲା, ଯେପରିକି କୟିନଙ୍କୁ ଆକ୍ରମଣ କରି, ହେବଳଙ୍କୁ ଆକ୍ରମଣ କରି ତାକୁ ବଧ କରିବା ନିମନ୍ତେ। ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଦେଖୁ ଈର୍ଷା ସୃଷ୍ଟି ହେଲା। ଆଉ ଯେତେବେଳେ ଗର୍ବିତ ହେଇଗଲା, ମୁଁ ବଡ଼ ଭାଇ, ବଡ଼ ଭ୍ରାତା ଥାଉ ଥାଉ ପରମେଶ୍ୱର ସାନ ଭାଇର ଅଫରିଂକୁ ଗ୍ରହଣ କଲେ, ଆଉ ମୁଁ ବଡ଼ ଭ୍ରାତା, ମୋର ବଡ଼ ଭାଇର ଅଫରିଂକୁ ସେ ଅଗ୍ରାହ୍ୟ କଲେ। ସେ ଗର୍ବିତ ହେଉଛନ୍ତି, କାରଣ ସେ କହିବା ପାଇଁ ଇଚ୍ଛା କରୁଛନ୍ତି କି ମୁଁ ବଡ଼ ଭାଇର ଅଫରିଂକୁ ପରମେଶ୍ୱର ଗ୍ରହଣ କରିବା ଥିଲା। ସେ ନିଜକୁ ଗର୍ବ ଦେଖାଉଛନ୍ତି, ଅର୍ଥାତ୍ କହିବାର ଅର୍ଥ ତା ଅଟେ। ଆଉ ଯେତେବେଳେ ଗର୍ବ ଜାତ ହେଲା, ପ୍ରିୟ ଈର୍ଷା ସୃଷ୍ଟି ହେଲା। ପ୍ରଭୁଙ୍କ ଲୋକମାନେ, ଆଉ ଏ ଦୁଇ ଭାଇଙ୍କ ମଧ୍ୟରେ ଆମେ ଦେଖୁ ଏକ ଦୁଃଖର ଘଟଣା ଘଟିଅଛି। ବଡ଼ ଭ୍ରାତା ସାନ ଭାଇକୁ ସେ ହତ୍ୟା କଲା, ବଧ କଲେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଆଜି ପ୍ରତ୍ୟେକ ଈଶ୍ୱରଙ୍କର ଦାସମାନଙ୍କ ଜୀବନରେ ମଧ୍ୟ ଏହି ପ୍ରକାର ଈର୍ଷାର ମନୋଭାବ ରହିଅଛି, ଈର୍ଷାର ବୀଜ ରହିଅଛି, ଯାହାକି ବୀଜ ଗଛ ବଢ଼ିକି ଫଳ ଫଳି ଅନେକ ବିଷୟକୁ ନଷ୍ଟ କରେ। ଏହି ପ୍ରକାର ବିଷୟ ମଧ୍ୟ ରହିଅଛି। ଆଜି ସେବା କାର୍ଯ୍ୟ ମଧ୍ୟ ପ୍ରଭୁଙ୍କର ଦାସମାନଙ୍କ ଜୀବନରେ ଏହି ବିଷୟ ଦେଖାଯାଉଛି, ଈର୍ଷାର ବିଷୟ ପରିବାର ଭିତରେ ମଧ୍ୟ ଏହା ନଷ୍ଟ କରେ। ପ୍ରଭୁଙ୍କର ଲୋକମାନେ, ଏହା ଗୋଟିଏ ଗୋଟିଏ କରିକି ପରିବାର ଭିତରେ ଜନ୍ମ ଦିଏ, ସେବା କାର୍ଯ୍ୟରେ ଜନ୍ମ ଦିଏ, ବ୍ୟକ୍ତିଗତ ଭିତରେ ଜନ୍ମ ଦେଇଥାଏ। କାହିଁକି ଗଛରେ ଫଳ ସୃଷ୍ଟି ହେଲା ପରେ, ଫଳ ଫଳିଲା ପରେ ଏହା ପରିବାର ଭିତରେ ମଧ୍ୟ ଜନ୍ମ ଦିଏ, ସେବା କାର୍ଯ୍ୟ ମଧ୍ୟ ଜନ୍ମ। ଆଜି ଅନେକ ସେବା କାର୍ଯ୍ୟ ପ୍ରଭୁଙ୍କ ଦାସମାନଙ୍କ ଜୀବନରେ ସେବା କାର୍ଯ୍ୟ କ୍ଷେତ୍ରରେ ଦେଖାଯାଉଛି, ଗୋଟିଏ ଗୋଟିଏ କରି ଜନ୍ମ ଦେବାଟା ଆମେ ଜାଣିପାରୁଛୁ। ଅନେକ ଈର୍ଷା ମନୋଭାବ ନେଇକି ସେବା କାର୍ଯ୍ୟରେ ଆଗକୁ ବଢୁଛନ୍ତି, ଅର୍ଥାତ୍ ତିକ୍ତତାର ମନୋଭାବ ନେଇକି ଫଳପ୍ରଦୀପ୍ତ ହେଉଛନ୍ତି। ଏଇ ଦାସ ଭଲ, ସେଇ ଦାସ ଭଲ ନାହିଁ, ଏଇ ଦାସ ତା ଉପରେ ଈର୍ଷା, ସେଇ ଦାସ ତା ଉପରେ ଈର୍ଷା, ଏଇ ସଂସ୍ଥା ତା ଉପରେ ଈର୍ଷା କରୁଛନ୍ତି, ସେଇ ସଂସ୍ଥା ତା ଉପରେ ଈର୍ଷା କରୁଛି। ଅନେକ ଡିନୋମିନେସନ ନେଇକି ମଧ୍ୟ ଈର୍ଷାର ଜର୍ଜରିତ ଚାଲିଅଛି, ଆଉ ଯେଉଁ ଦ୍ୱାରା ୟୁନିଟି ଆସିପାରୁନାହିଁ, ଏକତା ଆସିପାରୁନାହିଁ, ସହଭାଗିତା ଆସିପାରୁନାହିଁ, ବିଚ୍ଛେଦ ହେଇଯାଉଅଛନ୍ତି ଦିନ ପରେ ଦିନ। କାରଣ ଏ ସମସ୍ତ ବିଷୟ ଈର୍ଷାର କାରଣ ଅଟେ।
ଆମ ସଂସ୍ଥା ବଡ଼, ତାଙ୍କ ସଂସ୍ଥା ବଡ଼, ଈର୍ଷାର ମନୋଭାବ, ଗର୍ବିତ ହେଉଛନ୍ତି। ଯେତେବେଳେ ଗର୍ବ ବାସ କରେ, ସେତେବେଳେ ଈର୍ଷା ଆସିକି ସର୍ବନାଶ କରେ। ଯା କଥାରେ କହନ୍ତି ନା, ଗର୍ବ ବାସ କଲେ ସର୍ବନାଶ ହୁଏ ବୋଲି। ଯେତେବେଳେ ନିଜକୁ ବଡ଼ କରୁ ଆଉ ଗର୍ବ ଦେଖାଉ, ଈର୍ଷା ସୃଷ୍ଟି ଆସେ, ଈର୍ଷା ମନୋଭାବ ଆସେ ଏବଂ ସେ ସମସ୍ତ ବିଷୟକୁ କ'ଣ କରିଦିଏ ନା ଛିନ୍ନ ଭିନ୍ନ କରିଦିଏ। ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ସେବା କାର୍ଯ୍ୟରେ ଏ ପ୍ରକାର ହେଉଛି, ଅନେକ ପରିବାର ଭିତରେ ଏ ପ୍ରକାର ହେଉଛି, ଅନେକ ପରିବାର ମଧ୍ୟରେ ନାଇକି ଈର୍ଷାର ମନୋଭାବ ଚାଲିଛି। ପରିବାର ପରିବାର ଭିତରେ ବି ଭାଇ ବିରୁଦ୍ଧରେ ଭଉଣୀ, ଭଉଣୀ ବିରୁଦ୍ଧରେ ଭାଇ, ମା ବିରୁଦ୍ଧରେ ବାପା, ବାପା ବିରୁଦ୍ଧରେ ମା, ପରିବାର ଭିତରେ, କୁଟୁମ୍ବ ବର୍ଗ ଭିତରେ ଏ ସମସ୍ତ ଈର୍ଷାର ଭେଦଭାବ ଦେଖାଯାଉଛି। ଆମେ ଦେଖିପାରୁ ଗୋଟିଏ ଗୋଟିଏ କରି ଜନ୍ମ ଦେଉଛି ଲୋକମାନଙ୍କ ଜୀବନରେ। ଆଉ ସେ ଜନ୍ମ ଦିନ ପରେ ଦିନ ବୃଦ୍ଧି ପ୍ରାପ୍ତ ହେଉଛି, ଦିନ ପରେ ଦିନ ନାଇକି ଏହା କ'ଣ କରୁଛି, ବୃଦ୍ଧି ହେଉଛି। ଆଉ ଲୋକମାନଙ୍କ ଜୀବନରେ ନାଇକି ଅତି ମାତ୍ରାରେ ନେଇ କ'ଣ କରୁଛି, ବହୁଳ ମାତ୍ରାରେ କାମ କରୁଛି, ଆମେ ଦେଖିବାକୁ ପାଉ। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମ ଜୀବନକୁ ସମୀକ୍ଷା କରିବା। ଆମମାନଙ୍କ ଜୀବନରେ ଈର୍ଷା ଅଛି କି? ଆଜି ପଡ଼ୋଶୀକୁ ଦେଖି ଈର୍ଷା। ଅନେକ ଲୋକ ଯଦି ଗାଡ଼ି ଘେନିଲେ ଗାଡ଼ିକୁ ଦେଖି ଈର୍ଷା କରନ୍ତି, ଅହଙ୍କାର ହୁଅନ୍ତି। ଘର ବାନ୍ଧିଲେ ଅହଙ୍କାର ହୁଅନ୍ତି, ଈର୍ଷା କରନ୍ତି। ଲୋକ ଭଲରେ ବଞ୍ଚିଲେ ଈର୍ଷା କରନ୍ତି। ପ୍ରିୟଙ୍କ ଲୋକମାନେ, ଆଜି ଆମେ ଦେଖୁ ଏ ଈର୍ଷାର ବୀଜ ଆମ ଜୀବନରେ ଅଛି କି? ଯଦି ବା ଅଛି, ତାହେଲେ ମନେ ରଖନ୍ତୁ, ଏ ସମସ୍ତ ବିଷୟ ଲୋକମାନଙ୍କର ହିତଜନକ ନିମନ୍ତେ ନୁହଁ, କେବଳ ନିଜର ବିନାଶ ପାଇଁ, ନିଜର କ୍ଷତି ପାଇଁ। ଏଇ ଜୀବନ, ଏଇ ମନୋଭାବ ଯଦି ଅଛି, ଏଇଟା ଆମ ଜୀବନର ଗଛରେ ଫଳ ସଦୃଶ ଫଳୁଛି, ତାହେଲେ ମନେ ରଖନ୍ତୁ, ଅନ୍ୟମାନଙ୍କ ଜୀବନ ନିମନ୍ତେ ବିନାଶର କାରଣ କିମ୍ବା କ୍ଷତିର ବିଷୟ ମଧ୍ୟ ହେଇଥାଇପାରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ଗର୍ବ ନିଜକୁ ବଡ଼ ମନ କରେ, ଯା ଆମେ ଦେଖୁ କଇନଙ୍କ ଜୀବନରେ ଥିଲା। ସେ ନିଜ ଭ୍ରାତା, ବଡ଼ ଭ୍ରାତା ହେଇଥିବା ସକାଶେ ନିଜକୁ ଗର୍ବ କରି ମୁଁ ଏଇ ଗୌରବ, ଏଇ ପ୍ରଶଂସା ମୁଁ ପାଇବାର ଅଛି ବୋଲି ନାଇଁ କି ସେ କହିବାର ଅର୍ଥ ପଡ଼େ। ଗର୍ବ ନିଜକୁ ବଡ଼ ମନ କରେ। ଗର୍ବର ମା କିଏ? ଦେଖନ୍ତୁ ଏଠାରେ ତୁଳନା, କହିନ ତୁଳନା କଲେ ହେବଳକୁ ଆଉ କହିନ, ଏ ଦୁଇ ଜଣଙ୍କର ଅଫରିଂକୁ ନେଇକି କ'ଣ ତୁଳନା କଲେ। ତୁଳନା କଲେ ଦେଖିଲା, ତୁଳନା କରି ଦେଖି ଯେତେବେଳେ କହିନଙ୍କର ଅଗ୍ରାହ୍ୟଯୁକ୍ତ ହେଉଛି, ସେତେବେଳେ ଆକ୍ରମଣ କରି ଆପଣା ଭାଇ ହେବଳଙ୍କ ବଧ କରୁଛନ୍ତି, ହତ୍ୟା କରୁଛନ୍ତି। ମୁଁ କହିନଙ୍କୁ ଖରାପ ବୋଲି ଯେ କହୁନାହିଁ, କିନ୍ତୁ ମନେ ରଖନ୍ତୁ କହିନ କେତେ ଭଲ, କିନ୍ତୁ ପ୍ରଶଂସା କହିନ ଖୋଜିଲେ। ମୁଁ ପରମେଶ୍ୱରଙ୍କ ଠାରୁ ପ୍ରଶଂସା ପାଇବି, ମୁଁ ପରମେଶ୍ୱରଙ୍କ ଠାରୁ ଟିକେ ମୋତେ ପ୍ରଭୁ ପରମେଶ୍ୱର ମୋ ଅଫରିଂରେ ଖୁସି ହେଇଯିବେ, ଆନନ୍ଦ ହେଇଯିବେ, ଆଉ ତାଙ୍କ ଦ୍ୱାରା ମୁଇଁ ଦେଇଥିଲା ଅଫରିଂ ଦ୍ୱାରା ନେଇକି ମୋତେ ପ୍ରଶଂସା କରିବେ ବୋଲି କହିନ ଭାବିଲେ, ପ୍ରଶଂସା ପାଇବା ପାଇଁ ଇଚ୍ଛୁକ ହେଲେ, ଇଚ୍ଛା କଲେ। ପ୍ରଭୁଙ୍କ ଲୋକ, ଆଜି ବି କହୁଛି, ଆଜି ଖ୍ରୀଷ୍ଟାନ ମଧ୍ୟରେ କେତେକ, ଖ୍ରୀଷ୍ଟାନ ଭିତରେ କେତେକ ଜଣ ଅଛନ୍ତି କହିନ ପରି ଲୋକ, ମଣ୍ଡଳୀ ଭିତରେ କେତେ ଲୋକ ଅଛନ୍ତି କହିନ ପରି ଲୋକ, ଦାସମାନଙ୍କ ଭିତରେ କେତେ ଜଣ ଅଛନ୍ତି, ଲିଡର ମାନଙ୍କ ମଧ୍ୟରେ ଅଛନ୍ତି, ଚର୍ଚ୍ଚ ଭିତରେ ଅଛନ୍ତି କହିନ ପରି ଲୋକମାନେ। କହିନ ଭଲ ଅଟନ୍ତି, କିନ୍ତୁ କେତେକ ଲୋକ ଅଛନ୍ତି କହିନ ପରି ପ୍ରଶଂସା ଖୋଜି ବୁଲିବା ଲୋକ ଅଛନ୍ତି। କହିନ ଭଲ ଥିଲେ, ପ୍ରଶଂସା ଖୋଜୁଥିଲେ, କିନ୍ତୁ ପ୍ରଶଂସାର ଫାନ୍ଦର ପଛରେ ପଡ଼ିଗଲେ। ଆଜି ଅନେକ ଅଛନ୍ତି ପ୍ରଭୁଙ୍କର ଦାସମାନେ, ଲିଡରମାନେ, ମଣ୍ଡଳୀ ଭିତରେ ଯାଜକମାନେ ପ୍ରଶଂସାର ପଛରେ ଦୌଡ଼ି ଯାଇ, ପ୍ରଶଂସାର ଫାନ୍ଦର ପଛରେ ଯାଇ ନେଇକି କ'ଣ ହେଉଛନ୍ତି? ନଷ୍ଟ ହେଇଯାଉଛନ୍ତି। ପ୍ରଶଂସାର ଫାନ୍ଦ ସେମାନଙ୍କୁ ବାନ୍ଧିକି ରଖୁଛି, ଆର୍ ତହିଁ ମଧ୍ୟରେ ନାଇକି ପତିତ ହେଉଛନ୍ତି। ପ୍ରଭୁଙ୍କର ଲୋକମାନେ କହିବା ପାଇଁ ଚାହେଁ, ପ୍ରଭୁ ଯାହା ପସନ୍ଦ କରନ୍ତି ତାହା ଆମ ଜୀବନ ଠାରୁ ଦେବାକୁ ପଡ଼ିବ। ହେବଳଙ୍କର ପ୍ରଭୁ ଗ୍ରହଣ କଲେ, ଅଗ୍ରାହ୍ୟ କଲେ ନାହିଁ। ଅର୍ଥାତ୍ ହେବଳଙ୍କର ଦେଇଥିବା ଅଫରିଂ, ଦେଇଥିବା ଦାନ, ଦେଇଥିବା ବଳି ପରମେଶ୍ୱର ଦୃଷ୍ଟିରେ ଗ୍ରାହ୍ୟଯୁକ୍ତ ହେଲା। ଅର୍ଥାତ୍ ହେବଳ ଯେଉଁ ବି ସେ ଦେଲା, ହୃଷ୍ଟଚିତ୍ତରେ ଦେଲେ। ଆମେ ଯାହା ବି ଦେଉ ତା ହେବଳ ପରି ଆମ ମନୋଭାବ ରହିବା ଦରକାର, ଦେବା ପରି ହେବା ଦରକାର।
When you giving to the God, give the best to God. ଯଦି ସଦାପ୍ରଭୁକୁ କିଛି ଆମେ ଦେଉ, ତାହେଲେ ଉତ୍ତମ ବିଷୟ ଦେବା ଦରକାର ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଆସନ୍ତୁ, ଏହି ପ୍ରକାର କହିନଙ୍କ ଜୀବନରେ କାର୍ଯ୍ୟ କଲା ପରେ ଏହି ପ୍ରକାର ବୀଜ ଯଦି ଆମ ଜୀବନରେ ଅଛି, ତାହେଲେ ଆମେ ସୁଧାରି ହେବା, ଆମେ ନିଜକୁ ସମୀକ୍ଷା କରିବା। କାରଣ ଏହି ବିଷୟ ଦ୍ୱାରା ଆମ ଜୀବନ କ'ଣ ହେଇଯାଇଥାଏ? ନଷ୍ଟ ହେଇଯାଇଥାଏ। ପ୍ରଭୁଙ୍କର ଲୋକମାନେ, ଆଜି ଇର୍ଷା ଗର୍ବ ଦ୍ୱାରା ଅନେକ ଜଗତରେ ମଧ୍ୟ ଦେଖିଉ, ନିଜର ଭାଇକୁ ବଧ କରୁଛନ୍ତି, ନିଜର ଭଉଣୀକୁ ବଧ କରୁଛନ୍ତି, ମା ବାପାକୁ ବଧ କରିଦେଉଛନ୍ତି, ହତ୍ୟା କରିଦେଉଛନ୍ତି। ଏ ପର୍ଯ୍ୟନ୍ତ ସେ ଆତ୍ମା କ'ଣ କରୁଛି? ପ୍ରଚଳିତ ହେଉଛି। ଏଣୁ ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କ କଥା କହିଅଛନ୍ତି। ଏଣୁ ଏ ବାକ୍ୟ ଅନୁସାରେ ନିଜ ଜୀବନକୁ ସଜାଡ଼ିବା। ଆଉ ଯଦି ଏହି ପ୍ରକାର ବିଷୟ ଅଛି, ତାହେଲେ ପ୍ରଭୁଙ୍କ ଶରଣାଗତ ହେବା। ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତହିଁରୁ ମୁକ୍ତ ହେବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ବାକ୍ୟ ଦେଇ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.